ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତ ମାନ୍ନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କ ସହିତ ଏ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରୁଛନ୍ତି। ତେଣୁ ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ, ଆମ ଜୀବନରେ ତୁମେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆଜିର ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ ଏବଂ ଏହି ସମୟରେ ପୁନର୍ବାର ତୁମର ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ନିବେଦନ କରୁଛୁ ପ୍ରଭୁ, ତୁମେ ହିଁ କଥା କୁହ, ତୁମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହ ଏବଂ ତୁମେ ଆମମାନଙ୍କ ସହିତ ରହି ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ତମେ ହିଁ ଯୋଗାଅ ଏବଂ ତମେ ଆମମାନଙ୍କ ସହିତ କଥା ହୁଅ। ଆଜି ଦିବସ ମଧ୍ୟ ପ୍ରଭୁ ତମେ ଆମକୁ ସହିତ ଗମନାଗମନ କର ଏବଂ ସୁନ୍ଦର ଭାବରେ ଦିନ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହୋଇ ଆପଣମାନେ ଏଠି ଆମର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଉତ୍ସାହିତ ହେଉଛୁ ତା ନୁହେଁ, ଆମେ ଉତ୍ସାହିତ ହେବା ସହିତ ଆପଣମାନେ ମଧ୍ୟ ସହଜରେ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଆଉ ଏହି ବାକ୍ୟକୁ ଅନ୍ୟକୁ ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ କେଉଁ ବାକ୍ୟ କାହା ପାଖରେ କେତେବେଳେ କାର୍ଯ୍ୟ କରେ ଆମେ ଜାଣୁନା। ତେଣୁ ପ୍ରତ୍ୟେକଙ୍କୁ ବାକ୍ୟ ପଠାଇବା ଆମର ଦାୟିତ୍ୱ। ପ୍ରଭୁଙ୍କ ବାକ୍ୟ ସର୍ବତ୍ର ଯଦି ବ୍ୟାପିବ, ପ୍ରଭୁ ହିଁ ଗୌରବାନ୍ୱିତ ହେବେ ଏବଂ ଅନ୍ୟମାନେ ବାକ୍ୟ ଶୁଣିପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅବିଶ୍ୱାସୀର ପ୍ରଶ୍ନ। ଅବିଶ୍ୱାସୀର ପ୍ରଶ୍ନ। ବାଇବେଲ ଗୋଟେ ଅଂଶ ଧ୍ୟାନ କରିବା। ଗୀତ ସଂହିତା 78 ଗୀତ, ଗୀତ ସଂହିତା 78 ଗୀତ ତାର 20 ପଦ ଲେଖାଯାଏ, ଦେଖ ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା। ସେ କି ଅନ୍ନ ହିଁ ଦେଇପାରନ୍ତି? ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗେଇବେ? ଏଠାରେ ଆମେ ଦେଖୁ ଦୁଇଟି ପ୍ରଶ୍ନ ରହିଅଛି। ଏ ଦୁଇଟି ଯାକ ପ୍ରଶ୍ନ ଇସ୍ରାଏଲୀୟମାନେ ପଚାରୁଛନ୍ତି। ପ୍ରଶ୍ନ ପଚାରିବା ପୂର୍ବରୁ ସେମାନେ ଏକ ବିଷୟ କହୁଛନ୍ତି। ସେମାନେ କୁହନ୍ତି, ଦେଖ ସେ ଅର୍ଥାତ୍ ସଦାପ୍ରଭୁ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା। ଏହା କହିବା ପରେ ସେମାନେ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ, ସେ କି ଅନ୍ନ ହିଁ ଦେଇପାରନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗାଇବେ? ଏହି ପ୍ରଶ୍ନ ପାଠ କଲା ପରେ ଆମ ମନରେ ଏକ ପ୍ରଶ୍ନ ଆସେ, କ'ଣ ଇସ୍ରାଏଲମାନେ ବୁଝିପାରୁନାହାନ୍ତି ଯେ ଈଶ୍ୱରଙ୍କ ଦ୍ୱାରା ସମସ୍ତ ହିଁ ସମ୍ଭବ? ସେ ସମସ୍ତ ବିଷୟ ଦେଇପାରନ୍ତି। ଯେଉଁ ଈଶ୍ୱର ସୁଫ ସାଗରକୁ ଦୁଇ ଭାଗ କରି ସେମାନଙ୍କୁ ସୁରକ୍ଷା ଦେଇଥିଲେ, ଯେଉଁ ଈଶ୍ୱର ପଥରରୁ ଜଳ କାଢ଼ି ପାରିଥିଲେ, ଯେଉଁ ଈଶ୍ୱର ଆକାଶରୁ ମାନା ବୃଷ୍ଟି କରିପାରିଥିଲେ, ଯେଉଁ ଈଶ୍ୱର ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭ ଓ ରାତ୍ରିରେ ଆଲୋକ ଦେବା ନିମନ୍ତେ ଅଗ୍ନିସ୍ତମ୍ଭ ଦେଇପାରିଥିଲେ, ସେ କ'ଣ ସାମାନ୍ୟ ଅନ୍ନ ଓ ମାଂସ ଦେଇପାରିବେ ନାହିଁ? ତେବେ କାହିଁକି ଏହି ପ୍ରକାର ପ୍ରଶ୍ନ? ଆମେ 22 ପଦରେ ଦେଖୁ ଲେଖାଯାଏ, କାରଣ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ ଓ ତାହାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ। ସେମାନେ ବିଶ୍ୱାସ କଲେ ନାହିଁ ଏବଂ ସେମାନେ ଭରସା ବା ନିର୍ଭର କଲେ ନାହିଁ। ତେଣୁ 21 ପଦ ଦେଖୁ, ସେଠି ଲେଖାଯାଉଛି, ଏହେତୁ ସଦାପ୍ରଭୁ ଶୁଣି କୋପାନ୍ୱିତ ହେଲେ, ସଦାପ୍ରଭୁ କ୍ରୋଧ କଲେ। ଏଥିରୁ ଗୋଟିଏ ବିଶେଷ ବିଷୟ ଆମେ ଦେଖୁ। ଆମେ ସମସ୍ତେ ଜାଣୁ ଆମ ସଦାପ୍ରଭୁ କ୍ରୋଧ କରିବାରେ ଧୀର ଅଟନ୍ତି, କିନ୍ତୁ ଏଠାରେ ସଦାପ୍ରଭୁ କ୍ରୋଧ କରୁଛନ୍ତି। ଅର୍ଥାତ୍ ଇସ୍ରାଏଲୀୟମାନେ କେତେ ମାତ୍ରାରେ ଅବିଶ୍ୱାସୀ ଥିଲେ ଏବଂ ପ୍ରଭୁଙ୍କ ଉପରେ ସେମାନଙ୍କର ଭରସା ଆଦୌ ଦେଖାଯାଉନଥିଲା, ଯାହାଦ୍ୱାରା ସଦାପ୍ରଭୁ କୋପାନ୍ୱିତ ବା କ୍ରୋଧୀ ହୋଇଛନ୍ତି। ଏଠାରେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ସର୍ବଶକ୍ତିମାନ ହେବାର ଯେଉଁ ଗୁଣ ରହିଅଛି, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସଦାପ୍ରଭୁଙ୍କ ଶକ୍ତି ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଦେଖି ମଧ୍ୟ ସେମାନଙ୍କର ବିଶ୍ୱାସ ଦୁର୍ବଳ। ତେଣୁ ସଦାପ୍ରଭୁ କ୍ରୋଧ କରିଛନ୍ତି। ଏଠାରେ ଆମେ ନିଜକୁ ପ୍ରଶ୍ନ କରିବା, ଆମେ ମଧ୍ୟ ଅନେକ ସମୟରେ ଏହିପରି ଅବିଶ୍ୱାସୀର ପ୍ରଶ୍ନ ପଚାରିଥାଉ। ପରିବାରରେ ବା ସମାଜରେ କେହି ଅସୁସ୍ଥ ହେଲେ, ଯେତେବେଳେ ରୋଗ ବେଶୀ ଦିନ ହେଇଯାଏ, ଆମେ କହିଥାଉ, କିଏ ଜାଣି ଇଏ ସୁସ୍ଥ ହେବ କି ନାହିଁ, ପ୍ରଭୁ ସୁସ୍ଥ କରିବେ କି ନାହିଁ। ଯଦି ଆମର ସନ୍ତାନମାନଙ୍କ ମଧ୍ୟରୁ କୌଣସି ସନ୍ତାନ ଟିକେ ଅବାଟରେ ଚାଲିଯାଏ, ଆମେ କହିଥାଉ, ପ୍ରଭୁ ଏ ପିଲାକୁ ଆଉ ପରିବର୍ତ୍ତନ କରିବେ ନାହିଁ, ଏ ପିଲା ବେକାର ହେଇଗଲା। ଏହିପରି ଅନେକ ବିଷୟ ରହିଅଛି ଯେଉଁଥିରେ ଆମେ ଏପରି ନେଗେଟିଭ୍ ବା ନକାରାତ୍ମକ ଚିନ୍ତା ରଖିଥାଉ। କିନ୍ତୁ ମନେ ରଖିବା, ଆମ ପ୍ରଭୁଙ୍କ ପାଖରେ ସମସ୍ତ ହିଁ ସମ୍ଭବ। ପ୍ରଭୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ବୋଲି ନାହିଁ। ଯୋହନ ତାର 15 ପର୍ବ 7 ପଦ ଯଦି ଦେଖୁ, ଲେଖାଯାଏ, ଯଦି ତୁମମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ପ୍ରଭୁ କହୁଛନ୍ତି, ମାଗ, ତୁମମାନଙ୍କୁ ମିଳିବ। କିନ୍ତୁ ଏଠାରେ ଏକ ସର୍ତ୍ତ ରହିଅଛି। ଯଦି ଆମମାନେ ପ୍ରଭୁଙ୍କଠାରେ ରହିବା ଏବଂ ପ୍ରଭୁଙ୍କର ବାକ୍ୟ ଆମମାନଙ୍କଠାରେ ରହିବ, ତେବେ ଆମମାନେ ଯାହା ମାଗିବୁ ପ୍ରଭୁ ତାହା ଦେବେ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କୁ ମାଗିଥାଉ, କିନ୍ତୁ ପାଇନଥାଉ। ସେତେବେଳେ ଏହି ଇସ୍ରାଏଲମାନଙ୍କ ପରି ଅବିଶ୍ୱାସୀ ହୋଇ ପ୍ରଶ୍ନ ପଚାରିବା ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ ଖୋଜିବାର ଅଛି, କାହିଁକି ଆମର ପ୍ରାର୍ଥନାର ଉତ୍ତର ମିଳୁନାହିଁ, ଆମେ ଯାହା ମାଗୁଛୁ ତାହା ପାଉନାହୁଁ। ସେହି ସମୟ ଆମେ ପାଉଲଙ୍କ ଠାରୁ ଶିକ୍ଷା କରିବା। ଦ୍ୱିତୀୟ କରିନ୍ଥୀୟ 12 ପର୍ବ ଯଦି ପାଠ କରୁ, ସେଠାରେ ଦେଖୁ ପାଉଲଙ୍କ ଶରୀରରେ ଏକ କଣ୍ଟା ଥିଲା। ସେ ତାହା ତାଙ୍କ ଶରୀରରୁ ଦୂର କରିବା ନିମନ୍ତେ ସଦାପ୍ରଭୁଙ୍କଠାରେ 3 ଥର ପ୍ରାର୍ଥନା କଲେ, କିନ୍ତୁ ସେଇ କଣ୍ଟାଟି ବାହାରିଲା ନାହିଁ। ପରବର୍ତ୍ତୀ ସମୟରେ ସେ ଜାଣିଲେ, ପ୍ରଭୁ ତାଙ୍କ ସହିତ କଥା ହେଲେ ଏବଂ ସେ ଜାଣିଲେ ଯେ ସେ ଯେପରି ଅତିଶୟ ଗର୍ବୀ ନ ହୁଅନ୍ତି, ଏଥି ନିମନ୍ତେ ସଦାପ୍ରଭୁ ତାଙ୍କୁ ପ୍ରହାର କରିବା ପାଇଁ ତାଙ୍କ ଶରୀରରେ ସେଇ କଣ୍ଟା ଦେଇଛନ୍ତି। ଏବଂ ପ୍ରଭୁ ତାଙ୍କୁ କହିଛନ୍ତି, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅନେକ ସମୟରେ ଆମ ଜୀବନରେ ଏପରି କଣ୍ଟା ସଦୃଶ୍ୟ କଷ୍ଟ, ଦୁଃଖ, ରୋଗ, ଅଭାବ, ସମସ୍ୟା ଆସିବ। ସେହି ସମୟରେ ଆମେ ଦୁର୍ବଳ ହେବା ନାହିଁ, କାରଣ ଆମମାନେ ଦୁର୍ବଳ ଥିବା ସମୟରେ ହିଁ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରିବ। ସେତେବେଳେ ଆମେ ବଳବାନ ହେବୁ। ଯେତେବେଳେ ଇସ୍ରାଏଲମାନେ ସୁଫ ସାଗର ନିକଟକୁ ଗଲେ ଏବଂ ସମ୍ମୁଖରେ ଆଉ ପଥ ନଥିଲା, ପଛରେ ଫାରୋଙ୍କର ସୈନ୍ୟମାନେ ଆସୁଛନ୍ତି, ଇସ୍ରାଏଲମାନେ ସମ୍ପୂର୍ଣ୍ଣ ଦୁର୍ବଳ, ସେମାନଙ୍କଠାରେ ଆଉ ବଞ୍ଚିବାର ଆଶା ନାହିଁ, ସେମାନେ ମାନସିକ ଭାବରେ ଦୁର୍ବଳ। ସେତେବେଳେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହୋଇଥିଲା। ଯେତେବେଳେ ସେମାନଙ୍କ ପାଖରେ ଖାଦ୍ୟ ନାହିଁ, ପିଇବା ନିମନ୍ତେ ସେମାନଙ୍କଠାରେ ଜଳ ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ସେତେବେଳେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହେଇଥିଲା। ସେମାନଙ୍କ ନିମନ୍ତେ ପ୍ରଭୁ ମାନା ଓ ଜଳ ଯୋଗାଇଥିଲେ। ତେଣୁ ଆମ ଜୀବନରେ ଯେତେ କଷ୍ଟ ଆସୁ, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ପାଉଲଙ୍କ ସଦୃଶ୍ୟ କହିବା, ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ତେଣୁ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କୁ ପ୍ରଶ୍ନ କରିବା ନାହିଁ। ଯେତେବେଳେ ଆମେ ପ୍ରଶ୍ନ କରୁ, ସେତେବେଳେ ଆମର ବିଶ୍ୱାସ ଦୁର୍ବଳ ହୁଏ ଏବଂ ବିଶ୍ୱାସ ଦୁର୍ବଳ ହେବା ଦ୍ୱାରା ସନ୍ଦେହ ଚାଲି ଆସେ। ସନ୍ଦେହ ଯେତେବେଳେ ଆସେ, ସେତେବେଳେ ଆମେ ନକାରାତ୍ମକ ବିଷୟ କହିଥାଉ ବା ଚିନ୍ତା କରିଥାଉ। ତା ଆମର ଆତ୍ମିକ ଜୀବନକୁ ଦୁର୍ବଳ କରେ। ଜିଖରିୟଙ୍କ ଜୀବନରୁ ଶିକ୍ଷା କରିବା। ଜିଖରିୟ ଓ ତାଙ୍କର ଭାର୍ଯ୍ୟା ଏଲିଜାବେଥ ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ସେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ପ୍ରଭୁଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଥିଲେ। କିନ୍ତୁ ଯେତେବେଳେ ସ୍ୱର୍ଗଦୂତ ଜିଖରିୟଙ୍କ ସମ୍ମୁଖରେ ଆସି କହୁଛନ୍ତି, ଜିଖରିୟ, ଭୟ କର ନାହିଁ, କାରଣ ତୁମର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବ। ଏହା ଶୁଣିବା ପରେ ଜିଖରିୟ ସନ୍ଦେହ କରିଥିଲେ। ସେ ଚିହ୍ନ ମାଗିଥିଲେ। ସେତେବେଳେ ଦୂତ କହୁଛନ୍ତି, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ। ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଅଛି। ତୁମ୍ଭେ ମୋ କଥା ବିଶ୍ୱାସ କଲ ନାହିଁ, ତେଣୁ ଯେତେଦିନ ପର୍ଯ୍ୟନ୍ତ ଏହି ଘଟଣା ନ ଘଟେ ତୁମ୍ଭେ ନୀରବ ରହିବ, ତୁମ୍ଭେ ଆଉ କଥା ହେଇପାରିବ ନାହିଁ। ସେହି ସମୟଠାରୁ ଜିଖରିୟ ମୂକ ହୋଇଯାଇଥିଲେ। ସନ୍ଦେହ କରିବାର ଫଳ ସେ ପାଇଥିଲେ। ଆଜି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେପରି ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ସନ୍ଦେହ କରିବା ନାହିଁ, ଅବିଶ୍ୱାସୀ ହେବା ନାହିଁ। ଇସ୍ରାଏଲମାନଙ୍କ ସଦୃଶ୍ୟ ଅବିଶ୍ୱାସୀର ପ୍ରଶ୍ନ ପଚାରିବା ନାହିଁ, ପ୍ରଭୁଙ୍କର ପରୀକ୍ଷା ନେବା ନାହିଁ, କେବଳ ପ୍ରଭୁଙ୍କୁ ମାଗିବା, ପ୍ରଭୁ ତୁମେ ଉଚିତ ସମୟରେ ମୋ ଜୀବନରେ କାର୍ଯ୍ୟ କରିବ, ଏପରି ବିଶ୍ୱାସ କରିବା। ପ୍ରଭୁ ନିଶ୍ଚିନ୍ତ ଭାବରେ ଦେବେ ଏବଂ ପ୍ରଭୁ କାର୍ଯ୍ୟ କରନ୍ତି। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପଥ ମଧ୍ୟରେ ସମସ୍ତ ବିଷୟ ପାଇଲା ପରେ ମଧ୍ୟ ସେ ଇସ୍ରାଏଲମାନେ ସେଦିନ ତମକୁ ପ୍ରଶ୍ନ ପଚାରି ତମକୁ କୋପାନ୍ୱିତ କରିପାରିଥିଲେ। ହଁ ପ୍ରଭୁ, ଏହାଠାରୁ ଆମକୁ ଶିକ୍ଷା ମିଳେ ପ୍ରଭୁ। ଆମ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ସନ୍ଦେହ କରୁଛୁ, ପ୍ରଶ୍ନ ଆମ ମନ ମଧ୍ୟରେ ଆସୁଛି। ଆମମାନଙ୍କୁ କ୍ଷମା ଦିଅ ପ୍ରଭୁ ଏବଂ ଆକୁ ବୁଝିବା ପାଇଁ ସାହାଯ୍ୟ କର, ଯେପରି ଆମେ ବିଶ୍ୱାସରେ ଦୃଢ଼ ରହିବା ଏବଂ ଆମ ମନ ମଧ୍ୟରେ ଏପରି ନକାରାତ୍ମକ ପ୍ରଶ୍ନ ଆସିବ ନାହିଁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।